କହୁନୁ କହୁନୁ।
ପାଗଳା ବୋଲିକି ଦେଖିଦେ ଆସିଲ।
ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଗୋଟେ ପଟେ କେମିତି ନିରୀହ, ନିଷ୍ପାପ ଆଉ ଖୁସି ମିଜାଜର ପିଲାଟି ସବୁବେଳେ ହସୁଥାଏ। ଦୁନିଆର ଛନ୍ଦ କପଟ କ'ଣ ସେ କିଛି ବି ଜାଣିନି। ତାକୁ ଯେତେବେଳେ ଭଗବାନ ଆଜି ଛଳନା କରି ତା ମା ପାଖରୁ ଛଡ଼ାଇ ନେଇଛନ୍ତି, ମାର ମନ ପରା କ'ଣ ମାନୁଛି?
ସାଙ୍ଗେ ସାଙ୍ଗେ ମୋ ପୁଅ।
ମ-ଲା ପରେ ବି ତା ଗେହ୍ଲ ବସରିଆ ପୁଅର ହସ ହସ ମୁହଁ ଆଖି ଆଗରେ ନାଚି ଯାଉଛି, ଯାହାକୁ ମନେ ପକାଇ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ମା। ଛାତିକୁ ବାଡ଼େଇ ମୁଣ୍ଡକୁ ପିଟି ପିଟି କାନ୍ଦୁଛି। ଭୂଇଁ ଅଣ୍ଡାଳି ପୁଅକୁ ଖୋଜୁଛି। ପୁଅ ପାଖକୁ ଯିବାକୁ ଅଝଟ କରୁଛି।
ବୋଲିକି ଦେଖିଦେ ଆସିଲ। ହସିଲା ମୋ ପୁଅ ଦେଖିବୁ ତୁଇଲ।
ଯେତେ ଯିଏ ବୁଝେଇଲେ ବି ମାର ମନ ଜମା ବି ମାନୁନି। ଯେତେ ଯିଏ ବୁଝେଇଲେ ବି ମାର ମନ ଜମା ବି ସମ୍ଭାଳି ହେଉନି। କେତେ ଓଷା ବ୍ରତ ଜପ ତପ କରି ମା ବାପା ପୁଅଟିଏ ପାଇଥିଲେ, ହେଲେ ସେଇ ପୁଅ ଯେ ଏମିତି ଅଧା ବୟସରେ ହାତ ଛାଡ଼ି ଚାଲିଯିବ, ସେ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବାପା ଓ ମା। ପୁଅର ସାର୍ଟକୁ ଧରି ପାଗେଳି ବାୟାଣୀ ଭଳି କାନ୍ଦୁଛି ମା। ଜନ୍ମରୁ ତ ଅଧା ଗଢ଼ା କରି ଭଗବାନ ତା ପୁଅକୁ ଦେଇଥିଲେ। ନା କଥା କହିପାରୁଥିଲା, ନା ଠିକ୍ ସେ ହାତ ଉଠାଇ ପାରୁଥିଲା। ମନରେ କେତେ କ'ଣ କଥା ଥିଲେ ବି ପାଟି ଖୋଲି କହିବାକୁ ସୁଯୋଗ ପାଉନଥିଲା। ଏତେ ସବୁ କମି ଥାଇ ବି ସେ କେବେ ବି ଭଗବାନଙ୍କ ଦୋଷ ଦିଏନି କି ମନ ଦୁଃଖ କରେନି, ବରଂ ସବୁବେଳେ ଖିଲି ଖିଲି ହୋଇ ହସୁଥାଏ। ସେଣିକି ଖୁସିରେ ଥାଉ କି ଦୁଃଖରେ, ଯେତେ ଯିଏ ଯାହା କହିଲେ ବି ଟିକେ ବି ରାଗେନି, ବରଂ ସମସ୍ତଙ୍କୁ ବୁଲି ବୁଲି ସାହାଯ୍ୟ କରେ। ଏଭଳି ସୁନା ମୁଣ୍ଡା ପୁଅକୁ ହରାଇ କେବଳ ମା ନୁହେଁ, କାନ୍ଦୁଛି ପୁରା ଗାଁ। ଦେଖିବାକୁ ରୁଣ୍ଡ ହୋଇଛନ୍ତି ମେଞ୍ଚା ମେଞ୍ଚା ଲୋକ। ଦୁନିଆ ଲୋକଙ୍କ ପାଇଁ ତା ପୁଅ ହୁଏତ ଦିବ୍ୟାଙ୍ଗ ହୋଇପାରେ, ଏ ମା ପାଇଁ ସେ ଥିଲା ଜୀବନ, ତା ଛାତିର ସ୍ପନ୍ଦନ। ପୁଅ ଦେହରେ ଟିକେ ଧୂଳି ପଡ଼ିଲେ ମା ଛାତିଟା ଫାଟି ଯାଉଥିଲା। ଆଜି ଯେତେବେଳେ ତାର ଜୀବନ, ତା କଳାର ମାଳି ଶବ ହୋଇ ତା ଆଖି ଆଗରେ ପଡ଼ିଛି, ଏ ମା କେମିତି ବା ଧୈର୍ଯ୍ୟ ଧରିବ?
ଯେତେବେଳେ କୁହ ତ ପାଗଳା ପୁଅକୁ ଦେଖିପାଲୋ।
ସାର୍, ଇଏ ହେଉଛି ମୋର ପୁତୁରା, ବୁଝିଲେ। ସିଏ ଯାଇଥିଲା ଖାଇକି ଝାଡ଼ା ଯାଇଛି। ଝାଡ଼ା ଯାଉ ଯାଉ ସେଠି ପାଞ୍ଚେଇବାକୁ ଯାଇଥିଲା, ସେଠି ଗୋଡ଼ ଖସିଗଲା। ଖସିଗଲା ଭିତରେ ସେଠି ପୋଖରୀ ପଡ଼ିଗଲା। ତାପରେ ସେ ତା ବି ପାଟି ଫିଟୁନି, ସେ କ'ଣ କରିବ? କାହାକୁ ବି ଚିଲେଇକି ଡାକିବ, କାହାକୁ ବି ଡାକି ପାଇଲାନି ସେଠି। ତାପରେ ସେ ପାଖାପାଖି ପବ୍ଲିକ ଲୋକ ଦେଖିଲେ, ଦେଖିଲେ ଯେତେବେଳେ ପୋଖରୀ ସେ ବୁଡ଼ିକି ଭାସୁଛି। ସେଇଠୁ ଆମେ ସବୁ ଯାଇକି ପହଞ୍ଚିଲୁ, ଡକା ଡାକି ହେଇକି ଯାଇକି ପହଞ୍ଚିଲୁ। ପହଞ୍ଚିଲା ଭିତରେ ଆଣିକି ମେଡ଼ିକାଲ ଆସି ପହଞ୍ଚିଲୁ। ମେଡ଼ିକାଲ ପହଞ୍ଚିଲା ବେଳକୁ ଡକ୍ଟର କହିଲେ ଯେ ନାହିଁ ଆଉ।
ଲଗାଣ ବର୍ଷା ଉଜାଡ଼ି ଦେଇଛି ସୁନାର ସଂସାର। ଉଛୁଳା ପୋଖରୀରେ ସବୁଦିନ ପାଇଁ ହଜି ଯାଇଛି ବାପା ମାଙ୍କର ସବୁ ହସ ଖୁସି ସ୍ୱପ୍ନ। ଖବର ମୁତାବିକ ଲଗାଣ ବର୍ଷାରେ ଉଛୁଳା ପୋଖରୀରେ ବୁଡ଼ି ଚାଲିଯାଇଛି ଜଣେ ଦିବ୍ୟାଙ୍ଗ ଯୁବକଙ୍କ ଜୀବନ। ଏଭଳି ଅଘଟଣ ଘଟିଛି ଧୂସୁରୀ ନନ୍ଦିକା ତିନିଘରିଆ ଗାଁରେ। ମିଳିଥିବା ସୂଚନା ଅନୁସାରେ ଗାଁର ଉମାକାନ୍ତ ବସନ୍ତିଆଙ୍କ 19 ବର୍ଷୀୟ ଦିବ୍ୟାଙ୍ଗ ପୁଅ ଜିତୁ ବସନ୍ତିଆ ଶୌଚ ହେବାକୁ ପୋଖରୀକୁ ଯିବା ସମୟରେ ଗୋଡ଼ ଖସି ଯାଇଥିଲା। ନଦୀ କର ଏବଂ ଲଗାଣ ବର୍ଷାରେ ପୋଖରୀ ଉବୁଟୁବୁ ହେଉଥିବା ବେଳେ ପୋଖରୀରୁ ବାହାରିବା ଜିତୁଙ୍କ ପାଇଁ ଅସମ୍ଭବ ଥିଲା। ସେ ଚିତ୍କାର କରି ସମସ୍ତଙ୍କୁ ଡାକିବା ପାଇଁ ଅନେକ ଚେଷ୍ଟା କରିଥିଲେ, ହେଲେ ସେ କଥା କହିପାରନ୍ତିନି, ତେଣୁ କାହାରିକୁ ବି ଡାକି ପାରିନଥିଲେ। ଦୀର୍ଘ ସମୟ ସେ ପୋଖରୀରେ ସଂଘର୍ଷ କରି କରି ଶେଷରେ ଆଖି ବୁଜି ଦେଇଛନ୍ତି ଜିତୁ। ଆଉ ପରେ ଜିତୁ ପାଣିରେ ଭାସୁଥିବା ଦେଖି ଗ୍ରାମବାସୀ, ପରିବାର ଲୋକେ ତାଙ୍କୁ ଭଦ୍ରକ ମେଡିକାଲ ଆଣିଥିବା ବେଳେ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।